Good morning, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ, ସପୋର୍ଟ ଯୋଗୁଁ ମୁଁ ବି ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଏବେ ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖାଯାଉ ଆଜି ଭିଡ଼ିଓରେ କ'ଣ ହେଉଛି। ମୁଁ ତ ଏବେ ଆସିକି ଆମ ବାଡ଼ିରେ ବର୍ତ୍ତମାନ ବୁଲୁଛି। ମୋର ତ ସକାଳୁ ଉଠିକି ବାଡ଼ିରେ ଉଠିକି ମୁଁ ଫାଷ୍ଟ ଫୁଲ ସବୁ ତୋଳୁଥିଲି। ଗେଣ୍ଡୁ ଫୁଲ ତୋଳିକି ବାପା ମାର୍କେଟ ନେଇଗଲେ, ତ ମୁଁ ବାପାଙ୍କୁ ଟିକେ ସାହାଯ୍ୟ କରିଦେଉଥିଲି। ତ ଏବେ ଚାଲନ୍ତୁ ଆଗ କ'ଣ ହେଉଛି ଦେଖିବି। ବାଉରୁ ପୁଅ ଆମର ବର୍ତ୍ତମାନ ଟ୍ୟୁସନ୍ରୁ ପଳେଇ ଆସିଛି। ଆଉ ମମି ଏଇଠି ଆମର ବର୍ତ୍ତମାନ ଖାଇବା ବାଢ଼ୁଛନ୍ତି। ଆଉ ଏଇଠି ଆମର ଭଜା ହେଇଛି, ରୁଟି ଭଜା ଖିଆଯିବ। ଟ୍ୟୁସନ୍ରୁ ଆସିକି ସାର୍ ଆମର ଶୋଇଯାଇଛନ୍ତି। ବେଶ ଆଜ ତୁ ଗୋଟେ କ୍ରିକେଟର ହବୁ, ଏନି ଟାଇମ୍ କ୍ରିକେଟ ମ୍ୟାଚ୍ ଖେଳୁଛୁ। ଆଉ ଟିକେ ଆସ। ଟାଣିପାରିବି ନା ତୋତେ ଆଉ। ମମି ଆମର ସୋରିଷ ବତୁରେଇଲେଣି, କ'ଣ ଆଜି ସୋରିଷ ତରକାରୀ ହେବ ଗୋଟେ। ଆଉ ଦେଖନ୍ତୁ, କୋବି ଭଜାରେ ଆମର ଯେଉଁ କୋବିର ନାଡ଼, ଫୁଲକୋବିର ନାଡ଼, ମମି ତାକୁ ପକେଇକି ଭାଜିଛନ୍ତି। ଖାଇ ଭଲ ଲାଗେ, ଟେଷ୍ଟି ବି ଲାଗେ। ତାର ଯେଉଁ କଅଁଳି ନାଡ଼ ଗୁଡ଼ା ପଡ଼େ ପୁରାଟା।
ଭଲ ଲାଗେ।
ତୋତେ କିଛି ବି ଭଲ ଲାଗେ, ତୋତେ ଖାଲି ଆଳୁ ଭଲ ଲାଗେ, ଏଇଟା ଭଲ ଲାଗେ ଖାଇବା ପାଇଁ। ତ ମୁଁ ବର୍ତ୍ତମାନ ରୋଷେଇ କରୁଛି ଏଠି ବସିକି, ଦେଖନ୍ତୁ। ଆଉ ମୁଁ ଆଜି ଦହି କାଞ୍ଜି ବନେଇବି। ଏଠି ଦହି ଅଛି, ଦହି କାଞ୍ଜି ବନେଇବି ବୋଲି ମୁଁ ବସିଛି। ବର୍ତ୍ତମାନ ପରିବା ସବୁ ଭାଜୁଛି, ଭାଜିବା ପାଇଁ ପକେଇ ଦେଇଛି ଏଠି ବୋଇତାଳୁ ଆଉ ବାଇଗଣ। ଭାଜିଲା ପରେ ଯାଇକି ମୁଁ ଦହି କାଞ୍ଜି କରିବି। କାଞ୍ଜି କେଉଁମାନଙ୍କୁ ଭଲ ଲାଗେ କମେଣ୍ଟରେ ଜଣେଇବେ। ମୋତେ ବଢ଼ିଆ ଲାଗେ ଦହି ବାଇଗଣ ଠାରୁ ଦହି କାଞ୍ଜି ଭଲ ଲାଗେ। ଗୋଟେ ଗାମୁଛା ମୁଁ ପକେଇ ଦେଇଛି, ମାନେ ଗୋଟେ ଚାଷ କାମ। ଏଇଟା ପକେଇବାର କାରଣ, ମୁଁ ଯେତେବେଳେ ବି ରୋଷେଇ କରିବି, ମୋ ହାତ ଖାଲି ଟିକେ ପରେ ଟିକେ ଧୋଇଦେବି, ଟିକେ କିଛି ପକେଇଦେବି, ହାତଟା ଧୋଇଦେବି, ପୁଣି ଟିକେ ପକେଇଦେବି, ଧୋଇଦେବି। ସେଥିପାଇଁ ଏଇଟା ଟିକେ ପୋଛିବି, ନହେଲେ ଡ୍ରେସ୍ ଫ୍ରେସ୍ ପୁରା ଅସନା କରିକି ରଖିବିନି। ତ ମୁଁ ଦହି କାଞ୍ଜି ବନଉଛି, କାହିଁକିନା ମୁଁ ଟିକେ ଦହି କାଞ୍ଜିଟା ଭଲ ବନାଏ, ମମି ବି କୁହନ୍ତି। ସେଥିପାଇଁ ଯେତେବେଳେ ବି ଆମ ଘରେ ଦହି କାଞ୍ଜି ହୁଏ, ସେଇଟା ମୁଁ ହିଁ ବନାଏ। ତ ବନାଉଛି, ବନେଇ ସାରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଦେଖିଲା ପରେ ଜାଣିପାରିବେ ତା ଟେଷ୍ଟଟା କେମିତି କ'ଣ ହେଇଥିବ। ଆଉ ଆକ୍ଚୁଆଲି ଦହି କାଞ୍ଜିର ମୁଁ 100ରୁ 99% ପାଇପାରିବି, ଆଉ ବାକି କଥା ମୁଁ କହିପାରିବିନି ରୋଷେଇରେ। ଏଇଠି ଦେଖ, ମୋ ଦହି କାଞ୍ଜି ପୁରା ରେଡ଼ି। କେମିତି ଦେଖାହେଉଛି କହିବେ। ଟେଷ୍ଟଟା କରିପାରିବେନି, ଖାଲି ଦେଖିକି ଟିକେ କହିଦିଅନ୍ତୁ। ମମି ଆମର ଏଠି ବର୍ତ୍ତମାନ ପରିବା କାଟୁଛନ୍ତି ବସିକି। ଫୁଲକୋବି ଆଳୁ କାଟିଲେଣି, ତରକାରୀ ହେବ। ଆଉ ଆମ ବାଡ଼ିରୁ ଏଇ ବୋଇତାଳୁଟା ତୋଳା ହେଇଥିଲା ଆଜି, ମାନେ ତାର ମଞ୍ଜି ଟିକେ ହେଇନି।
କାଳିଆ ବୋଇତାଳୁ।
ପୁରା କଳା ବୋଇତାଳୁ, ସେ ଗାଧଉ ନାହିଁ, କଳା ପଡ଼ିଯାଇଛି। ଘରେ ଏବେ କେହି ନାହାନ୍ତି, କେବଳ ମମି ଆଉ ମୁଁ। ଆଉ ସୋୟାବିନ୍ ବି ଭିଜା ହେଇକି ରହିଛି, ସୋୟାବିନ୍ ତରକାରୀ ହେବ, ସରି, କୁମ୍ଭୀର ଅଣ୍ଡା। କିଏ ମାଲୋ ମାଲୋ ମାଲୋ, ଗୁଳି ଭଳିଆ ଦୌଡ଼ୁଛି ଲୋ। କିଏ କୋଉଠି ଦୌଡ଼ୁଛି ବେ? 2 ଟଙ୍କିଆ ମତେ ଟିକେ ନେବେ। ହଉ ବେ, 2 ଟଙ୍କିଆ, ଏତେ ଜୋର ଦୌଡ଼ି ଯାଉଛୁ, ମତେ ଟିକେ ନେଇକି ଯାବେ। କୋଉଠି ଅଛେ? କୋଉଠି ଯାଉଛୁ? ହେଇ ବିଲରେ ବସି କୋଉଠି ଯାଉଛୁ? ସତ କଥା କହ ବେ, କୋଉଠି ଯାଉଛୁ? ଯାଉଛୁ କୋଉଠି କହ ବେ ଟିକେ ମତେ ଟିକେ। ଏ କଣ୍ଟା ବେ, କଣ୍ଟା ଧରିକି ଯାଉଛି। ବାସ୍, ତତେ ଡେଇଁତେ ପଡ଼ିବନି, ତୁ ତଳେ ଗଳିକି ପଳା। ଯା ରହିବୁ ସେ ସାଇରେ ରହିବୁ, ଆସିବୁନି ଏପଟୁ। ଛୁଟି ଆମର ବର୍ତ୍ତମାନ ଶୋଇଛି, ଆଉ ବୋଉର ଦେଖା ନାହିଁ। ବୋଉ ପୁରା ହଜିଯାଇଛି। କାଲି ବୋଉ ଆସିଥିଲା ସକାଳେ, ମୁଁ ଆଉ ଦେଖିନି ତାକୁ। କାଲି ବୋଉ ବୋଉର ସାଧଖିଆ, ମାନେ ମୁଁ ଯାହାକୁ ଡାକୁଛି ବୋଉ, ତା ବୋଉର, ମାନେ ତା ବୋଉର କାଲି ସାଧଖିଆ ଅଛି। ଏବେ ବୋଉ ପୁରା ବ୍ୟସ୍ତ ଅଛି କାମରେ। ତାପରେ ସିଏ ଆଉ ରାସ୍ତାରେ ଆସୁନି, ସେ ବିଲ ବାଟେ ଛେଳିକି ନେଇକି ପଳଉଛି। ତାକୁ ଦେଖିବା ଭାରି କଷ୍ଟ ଏବେ। କାଲି ଗଲେ ତାଙ୍କ ଘରକୁ, ମୁଁ ସେଇଠି ବୋଉକୁ ଧରିକି ଆପଣମାନଙ୍କ ସହିତ ଦେଖା କରିବି। କ'ଣ ତୁଳୁଛ ମମି? ସେଇ ମୂଳା ଶାଗ ଦୁଇଟା ତୁଳା ହେଇକି ଥିଲା, ଆଉ ବାକି ଦୁଇଟା ତୁଳା ହେଉଛି। ମୂଳା ଖାଇମୁ, ତା ପତ୍ର ବି ଖାଇମୁ। ଆମେ ଯେଉଁ ଜିନିଷଟା ଲଗେଇମୁ ତାକୁ ତ ଖାଇମୁ, ତା ପତ୍ର ବି ଖାଇମୁ।
ପତ୍ର ଫୁଲ ସବୁ।
ସବୁ ଖାଇଦବୁ, କିଛି ନଷ୍ଟ କରିବାର ନାହିଁ। କାରଣ ଆମର ଏଥର ଶାଗ ଠିକ୍ ଠାକ୍ ହେଲାନି। ପାଳଙ୍ଗ ଶାଗ ଦେଖନ୍ତୁ କେତିକି ଉଠିଛି। ଏକ, ଦୁଇ, ତିନିଟା ମନ୍ଦା ତାର ହେଇଛି, ତିନିଟା ଗଛ। ବାସ୍, ଏତିକି ହେଇଗଲେ ହେଇଗଲା।
ଚାଲ, ଆମ ବାଡ଼ିରୁ ପପେୟା ବର୍ତ୍ତମାନ ତୋଳିକି ଆଣିବା। ଏଇ ପଛପଟେ ଆମର ବହୁତ ସାରା ପପେୟା ହେଇଛି, ବଡ଼ି ବିଛାଯିବ। ଏଇଠି ହେଇଛି ପପେୟା, ତ ବିଛେଇବା ଏଇଠି ଆମର। ଏଇଠି ବି ଗେଣ୍ଡୁ ଚାରା ଲଗା ହେଇଛି, କିନ୍ତୁ ହେଇନି, ଫୁଲ ଫୁଟିନି। ଏଇଟା ବି ନାହିଁ। ପାଚିଲା ପପିଆ ଗୁଡ଼ା ସବୁ ଚଢ଼େଇ ଖାଇ ଦଉଛନ୍ତି। ମମି, ଏଇଠି ପଛକୁ ଆସ। ଏଇଠି ମୁଁ ଦେଖିଥିଲି, ଛାତ ଉପରେ ଦେଖାଉଥିଲା ପାଚିଥିଲା ବୋଲି, ଏଇଠି ଦେଖାଯାଉନି।
No, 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 no.
ଏଇଠି ଗୋଟେ ପାଚିଛି, ଏଇଟା ପାଚିଛି ଏଇଟା। ହଁ।
କେତେ ପାଚିଲା ପପିଆ ହେଇଛି, ଆମର ତୋଳା ହେଉଛି।
ଦିଟା ଦିଟା ପାଚିଲା ଯାହା ଖସିବ ଯାଉ। ଏଇଠି ପାଚିଲା ନାହିଁ।
କାହାକୁ ପାଚିଲା ପପେୟା ଭଲ ଲାଗେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗେ। ମୋର ଦିନେ ଦିନେ ବ୍ରେକଫାଷ୍ଟ ହେଇଯାଏ ପାଚିଲା ପପେୟା। ଆମ ଝିଅ କେମିତି ତୋଳୁଛି ଦେଖନ୍ତୁ। ହଁ, ସିଏ ଏମିତି କେଞ୍ଚୁଛି ଯେ ସେ ପାଚିଲା କ'ଣ କଞ୍ଚା ସହିତ ସେ ଖସି ପଡ଼ିବ। ଗୋଟେ ପତାକା ଧରିକି ତୋଳୁଛି।
ଏଇଟା କଞ୍ଚା
ଯୋଉଠି ପଇଲାଣି ତାକୁ ଆଣିପାରିବୁ ତ? ବଡ଼ ଏ ମାଲୋ, ସେଇଟା ତୋଳୁ ନହେଲେ ଝିଅ। ହଉ, ଦର ପାଚିଲା ହେଲେ ତୋଳେ। ସେ ଖାଲି କଞ୍ଚା କଞ୍ଚା ଖାଇବ, ମୋତେ କିନ୍ତୁ ପାଚିଲା ଭଲ ଲାଗେ।
କପଡ଼ା ରହିଗଲା।
ହେଲେ ତା ଡେମ୍ଫଟାକୁ ଧରିକି କେଞ୍ଚି ଦେ, ତା ଡେମ୍ଫରୁ କିନା ସେ ସିନା ଝଡ଼ିବ। ତାକୁ ଇଆଡ଼େ ସିଆଡ଼େ କେଞ୍ଚିଲେ ସେ କୁଆଡ଼େ ପଡ଼ିବ?
ଖେଞ୍ଚିଲା ବେଳକୁ
ଦେଖନ୍ତୁ ଆମ ପପିଆ ତୋଳାଳି କେମିତି ତୋଳୁଛନ୍ତି।
ଦେଖ, ମୁଁ ତୋଳିଦେଲି।
ହଁ, ଦେଖ, ତୋଳିଦେଲା। ବା ବା, ତୋଳିଦେଲା ଆଉ। ହଁ, ବଡ଼ ପପେୟାଟେ ତୋଳିକି ଧରିଛି। ଦୂରରୁ କିନ୍ତୁ ଦେଖାଯାଉନି, ବହୁତ ବଡ଼ ପପେୟାଟା ତୋଳିକି ଧରିଛି। ସେ କଞ୍ଚା ହଉ ନହେଲେ ପାଚିଲା ହଉ।
ଆଉ କିଛି ହବନି, ଆଉ ଗୋଟେ। ତ ମୁଁ ପପେୟା ବିଛେଇକି ଆସିଲି। ଆମର ବଡ଼ି ବିଛାଯିବ ବଡ଼ିରେ, ଆଉ ଯେଉଁ ପପେୟା, କଖାରୁ ଏସବୁ ପକାନ୍ତି ବଡ଼ିରେ, ତ ସେଇଥିପାଇଁ ପାଚିଲା ଦୁଇଟା ଆଣିଲି ଆଉ କଞ୍ଚା ଗୋଟେ ଆଣିଛି। ତ ପାଚିଲା ପପେୟା କାଟିକି ଖାଇଦେବା, କଞ୍ଚାଟା ବଡ଼ି ବିଛାଯିବ। ତ ସେ ବେଡ୍ ଛାଡ଼ିକି ଖରା ଆସୁଛି କିରେ? ଚାଲ। ଆମେ ଆମର ବର୍ତ୍ତମାନ ରୋଷେଇ କରିକି ପଳେଇଛନ୍ତି। ଏଠି କୋବି ତରକାରୀ ହେଇଯାଇଛି, ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ, ଦହିଟାକୁ ଏମିତି ଲଙ୍କା ଦେଇକି ଦଳାଯିବ, ଆଉ ଶାଗ ଭଜା, ଆଉ ମୁଁ ବନେଇଛି ସ୍ପେଶାଲ ଦହି କାଞ୍ଜି। ଖାଇଦେବା ଏବେ। ଖାଇବା ହେବ ଆମର, ଗୋଟେ ବି ବାଜିଲାଣି। କହିଦେନି ତୁ ଦେଶୀ ନା ବିଦେଶୀ, ତାକୁ ପଚାରୁନୁ କହିବ। ସେ ପିଲାଟି ଦେଖୁଛି ଆମ ଟପୁ, ତୁ ଦେଶୀ ନା ବିଦେଶୀ? ତୋତେ କୋଉ ଭଳିଆ ଦେଖାଉଛି ନା ଦେଖୁଛୁ ନା? ସେ ବିଦେଶୀ ଦିନେ ପୁରା ବ୍ଲାକ୍ ହେଇଥାନ୍ତା, ହ୍ୱାଇଟ୍ ବ୍ଲାକ୍ ମିଶା। ସେ ତଳେ ବସିବନି, ଚେୟାର ଷ୍ଟୁଲ୍ ଉପରେ ବସିଛି କି ମଣିଷ ଭଳିଆ ଦେଖୁଛ? ଦେଶୀ ହେଇ ଶୋଇଛି, ହେଇ ଗୋଟେ ଆମର ଶୋଇଛି, ସେଇଟା ଦେଶୀ। ଟୁଆଁ ଟୁଇଁ ଦେଶୀ ନା ବିଦେଶୀ? ତମେ କ'ଣ ତୁ ଆଉ ଗୋଟେ ଯାଇକି ସେ କାହା ଉପରେ ବସିଲାଣି? ଟୁଆଁ ତା ଉପରେ ଯାଇ ବସିଲାଣି। ତମେ ଚାଇନିଜ, ଚାଇନାରୁ ଧରା ତା ମୋ ବାପା ପଢ଼ି ଦେଇଛନ୍ତି। ଆଉ ବିଦେଶୀ କୁକୁର, ତାର ଜ୍ୟାକେଟ୍ ହେଇଛି, ତାର ଭୁଆଁ ବୁଲି ଯାଇଛି। ହଁ ବା କହୁଛି, ତା ଟପ୍ସି ପଳେଇଲା ବୁଲତେ। ଆମର ପୁରା ବିଦେଶୀ କରାହେଇଛି। ବାପା ତାକୁ ଏମିତି ସେ ସ୍କୁଲ ପିଲାଟାକୁ କହିଛନ୍ତି, ସିଏ ମାନେ ପୁରା ବିଲିଭ୍ କରିଦେଇଛି ବିଦେଶୀ କୁକୁର ଆମ ଟପ୍ସି। ସେ ମୁଁ ଉଠିକି ହେଲା ବେଳକୁ ତାଙ୍କୁ ଚଲେଇଛନ୍ତି ଟ୍ୟୁସନ୍, ଆଉ ଇଏ ତାଙ୍କର ବିଦେଶୀ କୁକୁର କହି ଚାଲିଛନ୍ତି, ମୁଁ ଶୁଣି।
ଯୋଉ ପାଉଡର ଡବା ହେରିକା ପକେଇଦେଲେ ଟପ୍ସି ଆମର ଡେଇଁକି ବଢିଆ ଖେଳେନି କି?
ହଁ।
ସେଇଥିପାଇଁ ସେ ପିଲାଟି ବିଶ୍ୱାସ କରୁନି, ମାନେ ଦେଶୀ କୁକୁର କହିଲେ। କହୁଛି ନା କେତେ ବଢିଆ ଖେଳୁଛି, ତାକୁ ଶିଖେଇଛ। ବାପା କହିଲେ ସେ କଣ ଶିଖଉଛି, ଛତ୍ରପଦା ବାଲା କହିଛନ୍ତି ଯେ ମ୍ୟାଚ୍ ଅଛି, ତାଙ୍କ ବଲ୍ ଗଡ଼ିଗଲେ ଯାଇକି ଆଣି, ଆମେ ସେଇଥିପାଇଁ ତାକୁ ଡବା ଦେଇକି ଶିଖଉଛୁ।
ଇଏ ଆସିଗଲେ ସ୍କୁଲ ସବୁ। ବାବା ଲମ୍ବା ହେଇକି ଚାଲିଛନ୍ତି। ୟା ପରେ ଗୋଟେ ଆସିବା ଭିତରକୁ। ହାଇ ଗାଇସ୍, ମୁହଁ ଦେଇନି ଶୁକୁଡ଼ା, ସେ ଶୁକୁଡ଼ା ଆମ୍ବ ଯୋଉ ଟାକୁଆ, ସେ କଦଳୀ ଫଳ ହେଇଛି।
ଜାମା।
ଜାମା ସ୍କୁଲରୁ ଆସୁ ଆସୁ ଜାମା। ଯା ଖାଇକି ଯା। ତଳେ ଖୁଡ଼ି ବସିଛନ୍ତି ଆମର ଧାନ ଘାସ କାଟିକି।
ମମି ବର୍ତ୍ତମାନ ସନ୍ଧ୍ୟା ଆମର ପକେଇବେ ଏଇଠି। ଆଉ ମୁଁ ଏଇଠି ନେଲ୍ ପଲିସ୍ ଦେଖନ୍ତୁ, ମୋର ଏତିକି ଗୋଟେ ନେଲ୍ ପଲିସ୍ ରଖିଛି ଡବାରେ, ରିମୁଭ୍ କରୁଥିଲି ନେଲ୍ ପଲିସ୍। ବର୍ତ୍ତମାନ ନାନୀ ଆସିଛି ଆଉ ନେଇକି ଆସିଛି ଗୋଟେ କ'ଣ ଦେଖିବା। କ'ଣ ଏଇଟା? ଛିଡ଼େଇ ଦେଇଛୁ? ଏଇ ଛିଡ଼େଇଛି। ଜ୍ୟାକେଟ୍ ବାପାଙ୍କ ପାଇଁ ଆସିଛି, ନୂଆ ଜ୍ୟାକେଟ୍। କେତେ ଟଙ୍କା ନେଲା ଏଇଟା? ତୁ କାହିଁ ପିନ୍ଧିଲୁନି ବାପାଙ୍କରଟା? ୟେକୁ ତ ହଉଛି, ବାପାଙ୍କୁ ହବ ନା? ଏମିତି ଗୋଟେ ବାପାଙ୍କର ୟେଲୋ କଲର୍ ଥିଲା ଭଲ। ଉପରେ ଅଳିଆ ଲାଗିଲା ମାନେ ସଇଲା। ବାସ୍।
Thank you, ମୋ ପାଇଁ ଆଣିଥିବା।
ହଁ, ତୋ ପାଇଁ ନୁହେଁ, ଏଇଟା ବାପାଙ୍କ ପାଇଁ। ହଁ, ମୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଚାହା ପିଉଛି ଏଇଠି।
ଖୋଲିଦେ।